Hello student, Odisha High School Study Creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣ ଦୀପୁ ସାର୍। ପିଲାମାନେ, ତମମାନଙ୍କର ମ୍ୟାଥମେଟିକ୍ସର ତମମାନଙ୍କ ପ୍ରିପାରେସନକୁ ଜୋରଦାର କରିବା ପାଇଁ ମୁଁ ତମମାନଙ୍କ ପାଇଁ ଆଣିକି ଆସିଛି ପ୍ରିଭିୟସ୍ ଇୟରର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ବୋଥ୍ PYQ question ପିଲାମାନେ। ତେଣୁ ଏପର୍ଯ୍ୟନ୍ତ ଯଦି କ'ଣ କରିନ, ସେ ଭିଡ଼ିଓଟି ଯଦି ଦେଖିନ, ସାଙ୍ଗେ ସାଙ୍ଗେ ଯାଇକି ଲକ୍ଷ୍ୟ ରଖ ପିଲାମାନେ, ପ୍ରଥମରୁ ଶେଷ ଯାଏଁ ଦେଖ ପିଲାମାନେ, ତମମାନଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ତମମାନଙ୍କ କୋଉ ପାଠ ପଢ଼ିକି ଯିବ ପିଲାମାନେ, କାହାକୁ ସ୍କିପ୍ କରିଯିବ, ତମମାନଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ ଏବଂ ତମେ ଜାଣିପାରିବ କ'ଣ ତମମାନଙ୍କର କୋଉ ଟାଇପ୍ର କୋଶ୍ଚିନ୍ ମଧ୍ୟ କ'ଣ ଅବଜେକ୍ଟିଭ ଆସୁଛି ଏବଂ ସବଜେକ୍ଟିଭ ଆସୁଛି। ତେଣୁ ପ୍ରଥମରୁ ଶେଷ ଯାଏଁ ପିଲାଟି ଭିଡ଼ିଓଟି ଦେଖ ପିଲାମାନେ, ଚ୍ୟାନେଲ ସବସ୍କ୍ରାଇବ କରି ରଖ ପିଲାମାନେ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତମମାନଙ୍କ ଆସିଗଲା, ଇଏ ହେଉଛି 2014 ମସିହାର ଅବଜେକ୍ଟିଭ କୋଶ୍ଚିନ୍ ପିଲାମାନେ, ହେଲା। ତ 2014 ମସିହା ଅବଜେକ୍ଟିଭ କୋଶ୍ଚିନ୍ ତମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଗଲା ପିଲାମାନେ? ଏଠି ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଗଲା ଦେଖ, ତମମାନଙ୍କର ଏଇଭଳିଆ କିଛି ଇକ୍ୱେସନ ଦେଇଥିବ। ଇକ୍ୱେସନ ତମର ପଚାରିଛି ଏକ୍ସ ଆଉ ୱାଇ ର କ'ଣ, ଏକ୍ସ ଆଣ୍ଡ ମାଇନସ୍ ୱାଇ ପଚାରିଛି। ଆମେ ଏଥିରୁ କ'ଣ କରିବା? ଏକ୍ସ କାଢିବ, ୱାଇ ର ଭ୍ୟାଲୁ କାଢିବ ଏବଂ କ'ଣ କରିବ? ଏକ୍ସ ମାଇନସ୍ ୱାଇ କରିବ। ବୁଝିପାରୁଛ ଟି? ଓକେ, ତାପରେ ସେମିତି ଦେଖ, ସବୁ କୋଶ୍ଚିନ୍ ବାବା ମାନେ କ'ଣ ଡିସ୍କସନ ମୁଁ କରିପାରିବିନି, ଖାଲି କ'ଣ କହୁଛି କୋଶ୍ଚିନ୍ ଖାଲି ଦେଖିଦିଅ ପିଲାମାନେ ତମେ, ବୁଝିପାରୁଛ? ଖାଲି କ'ଣ କର, କୋଶ୍ଚିନ୍ ଖାଲି ଦେଖିଦେଇ ଚାଲ ପିଲାମାନେ। 3 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ସେ କ'ଣ ଦେଇଛି ଆମକୁ? କ'ଣ ଦେଇଛି? ଗୋଟେ କ'ଣ ଦେଇଛି? ପାଟିଖଣ୍ଡ ପଚାରିଥିଲା ତମକୁ, ହେଲା। ତ ଏଇ ଫର୍ମାଟକୁ ନେଇକି ଆମେ କ'ଣ କରିବା? ଗୋଟେ ଇକ୍ୱେସନ କାଢିବା। ବୁଝିପାରୁଛ ନା ବୁଝୁନ? ଆମେ କ'ଣ କରିବା? ଇକ୍ୱେସନ କାଢିବା, ଯୋଉଟା ତମର କ'ଣ ଅନୁଶୀଳନୀ 1C ରେ ତମମାନଙ୍କର ଥିଲା। ତାପରେ ଆସିଗଲା ପିଲାମାନେ କ'ଣ ଏଠି ସଂକର ନିର୍ଭରଶୀଳ। ସଂକର ନିର୍ଭରଶୀଳ ଦିଟା ସମୀକରଣ ହବା ପାଇଁ ଆମର କଣ୍ଡିସନ କ'ଣ ଥିଲା, ତାକୁ ଆମେ ପକେଇବା ଏବଂ କ'ଣ ପାଇବା? ତମମାନେ କେ ର ମୂଲ୍ୟ କ'ଣ ଏଠି ପାଇପାରିବ। ଓକେ, ତ ସେଇଭଳି ଦେଖ, 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତମକୁ ସେ କ'ଣ ଦେଇଛି? 5 ନମ୍ବର କୋଶ୍ଚିନ୍ ହିସାବରେ ତମକୁ କ'ଣ ଦେଇଛି? ତମକୁ ସେ ପଚାରିଛି ଏ ର ଭ୍ୟାଲୁ କେତେ ବୋଲି ପଚାରିଛି। କ'ଣ ପଚାରିଛି? ଏ ର ଭ୍ୟାଲୁ କେତେ ବୋଲି ପଚାରିଛି। ଗୋଟେ ଦ୍ୱିଘାତ ସମୀକରଣ ଦେଇଛି, ତମକୁ ସେ ପଚାରିଛି କ'ଣ? ଏ ର ଭ୍ୟାଲୁ କେତେ ପଚାରିଛି। 6 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ଦେଖ, ଗୋଟେ ଇକ୍ୱେସନ ଦେଇଛି। ଏଇ ଇକ୍ୱେସନ ତମକୁ ସେ ପଚାରିଛି କ'ଣ? ବିଜୋଡ଼ର ସ୍ୱରୂପ। ବିଜୋଡ଼ର ସ୍ୱରୂପ ଆମେ କ'ଣ କରିବା? ଡି କାଢିବା। କ'ଣ କରିବା? ଡି କାଢିବା। ଡି ହେଉଛି ପ୍ରଭେଦକ, ଡି କାଢିବା। ଡି କାଢି ସାରିଲା ପରେ ଡି ତମର ଗ୍ରେଟର ଦେନ୍ 0 ଆସୁଛି କି ଇକ୍ୱାଲ 0 ଆସୁଛି କି ଲେସ୍ ଦେନ୍ 0 ଆସୁଛି, କ'ଣ ଆସିବ ଦେଖିବ। ତ ତାକୁ ଦେଖିକି କ'ଣ କରିବ ତମମାନେ? ତା ବିଜୋଡ଼ର ସ୍ୱରୂପ କାଢିପାରିବ ପିଲାମାନେ। ଏଇ କୋଶ୍ଚିନ୍କୁ ଜମା ମିସ୍ କରି ଯାଉନି। ଏଇ ଟାଇପର କୋଶ୍ଚିନ୍ ତମେ କ'ଣ ପରୀକ୍ଷାରେ 100% ପାଇବ ପିଲାମାନେ। ତେଣୁ ଦ୍ୱିଘାତ ସମୀକରଣ ବିଜୋଡ଼ର ସ୍ୱରୂପ କ'ଣ ହେଉଛି, ଏଇଭଳିଆ କୋଶ୍ଚିନ୍ କ'ଣ ତମକୁ ଏକ୍ଜାମରେ ଆସିବ ପିଲାମାନେ, ତାକୁ ଜମା ଛାଡ଼ିକି ଯାଉନି। ସେମିତି ତାପରେ କ'ଣ ଆସିଗଲା ତମକୁ? Alpha d bar minus 1 plus beta d minus 1 ଦେଇଛି, ମାନେ 1 by alpha plus 1 by beta ତମକୁ ପଚାରିଛି। ଆଲଫା ପ୍ଲସ୍ ବିଟା କାଢିବ, ଆଲଫା ପ୍ଲସ୍ ବିଟା କାଢିବ, ତମକୁ କିଛି କୋଶ୍ଚିନ୍ କ'ଣ ପଚାରିପାରେ, ହେଲା। ତାକୁ ଟିକେ କ'ଣ କରିବ? ଦେଖିଦେଇଥିବ। ତ ଏଠି ସେ ଦିଗ ଆସିଲା ତମ ପ୍ରଭେଦକ ଆସିଗଲା, ପ୍ରଭେଦକ ଟାଇପର କୋଶ୍ଚିନ୍ ଆସିଗଲା। ଏଠି ତମର ଏପିରେ ଆସିଗଲା ପିଲାମାନେ, ହେଲା। ତିନୋଟି ସିରିଜ କ'ଣ ଅଛି ତମର ଏପିରେ ଅଛି। ତ ପଚାରିଛି କେ ର ଭ୍ୟାଲୁ କେତେ ହବ, ହେଲା। ଏଇଟା ମାଇନସ୍ ଏଇଟା ଯେତିକି, ଏଇଟା ମାଇନସ୍ ଏଇଟା କ'ଣ ହବ, ସରି, ଏଇଟା ମାଇନସ୍ ଏଇଟା କ'ଣ ହବ, ସେତିକି ହବ। ତାକୁ ପକେଇକି କ'ଣ କରିବ ତମେ? କେ ର ଭ୍ୟାଲୁ ମଧ୍ୟ କ'ଣ କାଢି ପାରିବ, ହେଲା, ଇକ୍ୱେସନ ସଲ୍ଭ ଯଦି କରିବ। ତାପରେ ଦେଖ, ତମଙ୍କର ଏଠି କ'ଣ ଆସିଲା? 10 ନମ୍ବର କୋଶ୍ଚିନ୍ ମଧ୍ୟ କ'ଣ ଆସିଗଲା? ତମର ଗୋଟେ ସିରିଜ ହେଇଛି, ଏପିର ଏନ୍ ସଂଖ୍ୟକ ପଦର କ'ଣ ଯୋଗଫଳ ଯଦି 288 ଦେଇଛି, ପଦର ଯୋଗଫଳ ଦେଇଛି 288, ମାନେ ଏସ୍ ଏନ୍ ତମକୁ କେତେ ଦେଇଛି ପିଲାମାନେ? 288 ଦେଇଛି। ବୁଝିପାରୁଛ? ଏସ୍ ଏନ୍ ଦେଇଛି କେତେ? 288 ଦେଇଛି। ପଚାରିଛି ଏଇଟା ମାନେ କେତେ ବୋଲି, ହେଲା। ତ ଏଇଭଳିଆ କୋଶ୍ଚିନ୍ ତମର କ'ଣ ଅଛି ପିଲାମାନେ? ଏଇଭଳିଆ କୋଶ୍ଚିନ୍ ତମର କ'ଣ ଅଛି? ଏଇ ଦେଖ, ପ୍ରୋବାବିଲିଟି ଆସିଗଲା ପିଲାମାନେ। ପ୍ରୋବାବିଲିଟି ତମର ସିରିଜଟା କ'ଣ ରହିବ? ପ୍ରୋବାବିଲିଟି ଗୋଟେ ଇଭେଣ୍ଟର ପ୍ରୋବାବିଲିଟି ଆମର କ'ଣ ରହୁଛି? ଗୋଟେ ପ୍ରୋବାବିଲିଟି ଅଫ ଇଭେଣ୍ଟ ତମର କୋଉ କାହା କାହା ଭିତରେ ଭ୍ୟାରି କରୁଛି, ତା ରେଞ୍ଜ କ'ଣ କ'ଣ ଆସିବ, ତାକୁ କ'ଣ ତମ ସେଇ କୋଶ୍ଚିନ୍ ପଚାରିଥିଲା। ଅପବର୍ଗନ ମୁଦ୍ରାକୁ ପିଲାମାନେ, ଅପବର୍ଗନ ମୁଦ୍ରାକୁ ଟଚ୍ କଲେ ଏନ୍ ଥର କ'ଣ ଆସୁଛି ତା ଫର୍ମୁଲା, ହେଲା। ଲୁଡୁକୁ ଟିକେ ତାପରେ ଏନ୍ ଥର କ'ଣ କରୁଛି ଗଡ଼ଉଛି, ତା ଫର୍ମୁଲା କ'ଣ ଆସୁଛି, ତାକୁ ବି ଟିକେ କ'ଣ କରିଦବ ପିଲାମାନେ, ଦେଖିଦେଇଥିବ, ହେଲା। ଏଠି ଆସିଲା ତମର କ'ଣ ଆସିଗଲା ପିଲାମାନେ? ଦେଖ ଏଠି କ'ଣ ଆସିଲା? ତମେ ଜାଣିଛ ତମର କମନ ଫର୍ମୁଲାକୁ ନେଇକି ଆମେ କ'ଣ କରିବା? ଏଇ ଫର୍ମୁଲାରେ ପକେଇବା, ହେଲା। ଏଇଟା କ'ଣ କରିବା? ପକେଇବା, ହେଲା। ଫର୍ମୁଲା ଟିକେ ମନେ ରଖ ପିଲାମାନେ, ହେଲା। ମାଧ୍ୟମନ ଗରିଷ୍ଠକ ମଧ୍ୟମକୁ ନେଇ ତମର ଯୋଉ ରିଲେସନଟି ଅଛି ତାକୁ କ'ଣ ମନେ ରଖ। ତାକୁ ମନେ ରଖିଲେ ତମର କ'ଣ ରଖିବ? ଯେତକ ଆମେ କୋଶ୍ଚିନ୍ ଆମେ କ'ଣ କରିବା, ଡିସ୍କସନ କରିବା ପିଲାମାନେ, ତମର ପ୍ରିଭିୟସ୍ କୋଶ୍ଚିନ୍ ଯେତକ ଅଛି ଦେଖିବ, ତମମାନଙ୍କର ଏଇ କୋଶ୍ଚିନ୍ଟା କ'ଣ ଥିବ? କମନ ଥିବ ପିଲାମାନେ, ବୁଝିପାରୁଛ? ତ ସେଥିପାଇଁ କହୁଛି କ'ଣ ଏକୁ ଟିକେ ମନେ ରଖିଦେବ, ହେଲା। ତ ତାପରେ ଦେଖ ପିଲାମାନେ, ଆଉ କ'ଣ ଆସିଗଲା ତମର ଏଠି? ଆଉ କ'ଣ ଆସିଗଲା? ତ୍ରିଭୁଜ ଗୋଟେ ତିନିଟା ଶୀର୍ଷବିନ୍ଦୁ ଦେଇଛି ପିଲାମାନେ, ତମକୁ ସେ ମଧ୍ୟମ ପଚାରିଛି, ତମକୁ କ୍ଷେତ୍ରଫଳ ପଚାରିଛି। ଦେଖ, 23 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତମକୁ ସେ କ'ଣ ପଚାରିଲା? ତିନିଟା ସ୍ଥାନାଙ୍କ ଦେଇଛି, ଆଉ ପଚାରିଲା କ'ଣ? କ୍ଷେତ୍ରଫଳ ପଚାରି ଦେଇଛି ପିଲାମାନେ। ତାପରେ ସ୍ଥାନାଙ୍କ ପିଲା ଦିଟା ସ୍ଥାନାଙ୍କ ଦେଇଛି ପିଲାମାନେ, ଡିଷ୍ଟାନ୍ସ ଦେଇଦେଇଛି, ଡି ଦେଇଛି, ହେଲା। କ'ଣ ଦେଇଛି? ତାଙ୍କ ଭିତରେ ଡିଷ୍ଟାନ୍ସ ଦେଇଦେଇଛି। ତାପରେ ଫର୍ମୁଲା ପକେଇକି ଆମେ କ'ଣ କାଢିବା? ତମର ଏଠି କ'ଣ କାଢିବା? ଏ ର ଭ୍ୟାଲୁ କାଢିବା, ହେଲା। ଆମେ କ'ଣ କାଢିବା? ଏ ର ସ୍ଥାନାଙ୍କ କେତେ ବୋଲି କାଢିବା ଏଠି, ବୁଝିପାରୁଛ? ତ ତମକୁ ସେ ଏଇଭଳିଆ କୋଶ୍ଚିନ୍ ହିଁ ପଚାରିବେ ପିଲାମାନେ, ବୁଝିପାରୁଛ ନା ବୁଝିପାରୁନ? ଏଠି ଦେଖ, 25 ନମ୍ବର କୋଶ୍ଚିନ୍ ଆସିଗଲା। 25 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏବିସିଡି ଗୋଟେ ଚତୁର୍ଭୁଜ ଦେଇଛି, ସ୍ଥାନାଙ୍କ ଦେଇଛି ପିଲାମାନେ, କଣ ଦେଇଛି? ସ୍ଥାନାଙ୍କ ଦେଇଛି। ଏଟା ହଉଛି କୋଉ ଚତୁର୍ଭୁଜ? ଆମେ କ'ଣ କାଢିବାକୁ ପଡିବ? ଆମେ କାଢିବାକୁ ପଡିବ ଯେ ଚତୁର୍ଭୁଜ ତମର କୋଉ ଚତୁର୍ଭୁଜ କାଢିବାକୁ ପଡିବ। ଓକେ, ତ ତାପରେ ସେମିତି ଦେଖ, ଆଗକୁ ଆସିଗଲା ପିଲାମାନେ ତମର କ'ଣ? ଏ ସବୁ ତମର କ'ଣ 2014 ମସିହାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପିଲାମାନେ, ହେଲା। ତାକୁ ଟିକେ ଦେଖିଦେଇଥିବ। ଓକେ, ତାକୁ କ'ଣ କରିବ? ଟିକେ ଦେଖିଦେଇଥିବ, ପ୍ରାକ୍ଟିସ କରିକି ଯାଅ ପିଲାମାନେ। ଏଇଭଳିଆ କୋଶ୍ଚିନ୍ କ'ଣ ହଉଛି ତମର ରିପିଟ୍ ହଉଛି କିମ୍ବା କ'ଣ ଏଇଭଳିଆ କୋଶ୍ଚିନ୍ ହିଁ ତମମାନଙ୍କୁ ସେ ପଚାରିବ, ହେଲା। ପରିମିତି ଆସିଗଲା, ତ୍ରିକୋଣମିତି ଆସିଗଲା ପିଲାମାନେ, ଦେଖ ତ୍ରିକୋଣମିତି ଆସିଗଲା, ହେଲା। ୟା ଆନ୍ସର କେତେ ଆସିବ ପିଲାମାନେ? ଏ ତମର ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ତମର କ'ଣ ତମ ସେ ଏମସିକ୍ୟୁ ରେ ପଚାରି ଦଉଛି। ଲଙ୍ଗ କୋଶ୍ଚିନ୍ ତମର କୋଉ କୋଉ ଲଙ୍ଗ କୋଶ୍ଚିନ୍ ପିଲାମାନେ ଏମସିକ୍ୟୁ ରେ ପଚାରୁଛି, ତାର ଗୋଟେ ପୁରା ଫୁଲ ଭିଡ଼ିଓ ମୁଁ ଆଣି ଆସି ପିଲାମାନେ, ହେଲା, ଆଣିକି ଆସି ସାରିଛି ଆଲଜେବ୍ରା ଏବଂ ବୋଥ୍ କ'ଣ ଜୋମେଟ୍ରିର। ତାକୁ ଯଦି ଦେଖିନ, ଡିସ୍କ୍ରିପସନରେ ଲିଙ୍କ ଅଛି ପିଲାମାନେ, ଯାଇ କ'ଣ ସେ ଭିଡ଼ିଓଟି ଚେକ୍ ଆଉଟ୍ କରିପାରିବ। ଓକେ, ତ ତମର ମନେକର ଇଏ ଥିଲା କ'ଣ 50ଟା 50ଟା କ'ଣ ଥିଲା ପିଲାମାନେ? 2014ର ଅବଜେକ୍ଟିଭ କ୍ୱେଶ୍ଚିନ୍ ଥିଲା। ଏବେ ଚାଲ ଦେଖିବା, 2017 ମସିହା ଆସିଗଲା ପିଲାମାନେ, ହେଲା। 2016 ବି ଅଛି, 2015 ଅଛି, ବଟ୍ ଆଗକୁ ଦେଖିବା। 2017 ଆସିଗଲା। ଦେଖ, 2017ରେ ଦେଖ ତମମାନଙ୍କର ଆସିଗଲା କ'ଣ ପିଲାମାନେ ଏଠି? 2017 କ'ଣ ଆସିଲା? ମ୍ୟାଟ୍ରିକ୍ସ ଆସିଗଲା ପିଲାମାନେ। ମ୍ୟାଟ୍ରିକ୍ସ ଦେଖିବ, ଡିଟରମିନାଣ୍ଟ ଦେଖିବ, ହେଲା। ଏକୁ ବି କ'ଣ ଦେଖିବାକୁ ଜମା ଭୁଲିବନି। ଅସଙ୍ଗତ ହେଲେ ତା କଣ୍ଡିସନ କ'ଣ ପକେଇବା, ହେଲା। 1 by alpha plus 1 by beta value କ'ଣ ଆସିବ? ଆଲଫା ପ୍ଲସ୍ ବିଟା କାଢିବା, ଆଲଫା ବିଟା କାଢିବା। ବୁଝିପାରୁଛ, ବୁଝୁନ? ତମକୁ ଇକ୍ୱେସନ ଦେଇଦେଇଛି ପିଲାମାନେ, ହେଲା। ମୂଳର ସମସ୍ୟା ଦେଇଛି, ଦେଖ, ମୂଳର ସମସ୍ୟା ଦେଇଛି, ମୂଳର ଗୁଣଫଳ ଦେଇଛି, ପଚାରିଛି ତମକୁ ଇକ୍ୱେସନ କ'ଣ ହବ, ଫର୍ମୁଲା। ବିନା ଫର୍ମୁଲାରେ କିଛି କରିପାରିବାନି। ଫର୍ମୁଲା ମନେ ରଖ, ଇକ୍ୱେସନ କାଢିବାର ଫର୍ମୁଲା ମନେ ରଖ। ବୁଝିପାରୁଛ ଟି? ଓକେ, ତାପରେ ଦେଖ, ପୁଣି ସେଇ ଟାଇପର କ୍ୱେଶ୍ଚିନ୍, ପୁଣି ସେଇ ଟାଇପର କ୍ୱେଶ୍ଚିନ୍ ଆସିଲା। ସଂଖ୍ୟା ଦେଇଛି, ତାର ବିୟୁଟି କ୍ରମର ସମସ୍ୟା ଦେଇଛି, ପଚାରିଛି ସଂଖ୍ୟାଟି ଏକ୍ସ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣଟି କ'ଣ ଆସିଗଲା, ହେଲା। ତାପରେ ଦେଖ, ତାପରେ ଆଉ କ୍ୱେଶ୍ଚିନ୍ କ'ଣ ଆସୁଛି ପିଲାମାନେ? ଦେଖ, ଏଠି ଏପି କ୍ୱେଶ୍ଚିନ୍ ଆସିଗଲା ପିଲାମାନେ, ହେଲା। ଇଏ ବି ତମର ଆସିଗଲା କ'ଣ? ଏପି ଟାଇପର କ୍ୱେଶ୍ଚିନ୍ ଆସିଗଲା, ହେଲା। ତମର କୋଉଟା ସମାନ୍ତର ପ୍ରଗତି ନାହିଁ, ତାକୁ ଆମେ କ'ଣ କରିବା? ତମର ଡି କାଢିବା ଏଠି, ଦେଖିବା କୁଆଡ଼େ ସମାନ୍ତର ପ୍ରଗତି ନାହିଁ କୋଉଟା ପିଲାମାନେ, ହେଲା। ଓକେ, ତାପରେ ଆସିଗଲା ପିଲାମାନେ, ଦେଖ, ଏଠି ତମର କ'ଣ ଆସିଲା? ଅତି କମ, ଅତି କମ, ଅତି ବେଶୀ, ତାକୁ ଟିକେ ଲକ୍ଷ୍ୟ ରଖିବ ପିଲାମାନେ, ହେଲା। ତମର ପ୍ରୋବାବିଲିଟିରେ ଯୋଉ ମୁଦ୍ରା ଟଚ୍ କରୁଛ, ଅତି କମରେ କେତେ ଆସିଲା, ଅତି ବେଶୀରେ କେତେ ଆସିଲା, ତାକୁ ନେଇକି ପିଲାମାନେ କ'ଣ କରିବେ? ସବୁବେଳେ କନଫ୍ୟୁଜନ ହେବେ। ତାକୁ ସବୁବେଳେ କ'ଣ ରଖିବ? ମନେ ରଖିବ, ହେଲା। ତାପରେ ଦେଖ, ଇଏ ବି ଆସିଲା ତମର ପ୍ରୋବାବିଲିଟି କ୍ୱେଶ୍ଚିନ୍ ଆସିଗଲା ପିଲାମାନେ, ହେଲା। ଏ ବି ତମର ଆସିଲା କ'ଣ? ପ୍ରୋବାବିଲିଟି କ୍ୱେଶ୍ଚିନ୍ ଆସିଗଲା। ଏକ ଏଇ ମୁଁ କହୁଥିଲି ନା, ଏ ଦେଖ, ରିଲେସନ ଆସିଗଲା ପିଲାମାନେ, ରିଲେସନ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ। ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକୁ ନେଇ ତମର କ'ଣ ରିଲେସନ ଅଛି, ଏଇ ରିଲେସନ ଭିତରେ କ'ଣ କର, ତାକୁ ମନେ ରଖ ପିଲାମାନେ, ହେଲା। M equal to 3 minus 2 m, ହେଲା। ଏକୁ ମନେ ରଖ। ଏଇ ଟାଇପର କ୍ୱେଶ୍ଚିନ୍ ମନେ ରଖିବ ଯଦି ନିଜେ ହଇରାଣ ହେଇଯିବ। ଏଇ ରିଲେସନ ହିଁ ମନେ ରଖିବ, ତମକୁ କ'ଣ ଏଇ ଟାଇପର କ୍ୱେଶ୍ଚିନ୍ କେତେବେଳେ ବି କ'ଣ ପରୀକ୍ଷାରେ ପଡ଼ିପାରେ। ପ୍ରଥମ 20 ଗଣସଂଖ୍ୟାର ମାଧ୍ୟମ ପଚାରିଛି। ପ୍ରଥମ 20 ଗଣସଂଖ୍ୟା ମାଧ୍ୟମରେ କିପରି କାଢିବା ପିଲାମାନେ? ଆରେ କିପରି କାଢିବା? ତମମାନଙ୍କର 1, 2, 3 ଅପ୍ ଟୁ କେତେ ପିଲାମାନେ? 20। ଏମାନେ ସବୁ କ'ଣ ଅଛନ୍ତି? ଏପିରେ ଅଛନ୍ତି। ତାହେଲେ 20 ପ୍ଲସ୍ 21, 21 ବାଇ 2 ତମର ଯେତିକି ଆସିବ, ତାହା ଆସିବ ତମର ଆନ୍ସର। ଆରେ ଆନ୍ସର ନୁହଁ, ଏଇଟା ହଉଛି କ'ଣ ତମର ଆନ୍ସର, ହେଲା। କେତେ ଆସିବ ଆନ୍ସର? 10.5 ହେଉଛି କ'ଣ ତମର ଆନ୍ସର ପିଲାମାନେ, ହେଲା। ଓକେ, ଆଗକୁ ଦେଖ ପିଲାମାନେ, ସେମିତି କ'ଣ ଅଛି ପିଲାମାନେ? ଗରିଷ୍ଠ ତମକୁ ପଚାରିଛି, ହେଲା। ଏଇ ସଂଖ୍ୟା ତ ତଥ୍ୟାବଳୀ ଗୋଟେ ଦେଇଛି, ତଥ୍ୟାବଳୀ ତମକୁ ପଚାରିଛି କ'ଣ ଗରିଷ୍ଠ କେତେ ବୋଲି। ଯାହା ବାରମ୍ବାର କ'ଣ ଅଛି ଅଧିକ ଥିବ, ତାକୁ ଆମେ କ'ଣ କହିବା? ଗରିଷ୍ଠ ବୋଲି କହିବା, ହେଲା। ଏଇ ଟାଇପର କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ପଡ଼ିଯାଉଛି, ହେଲା। ପ୍ରଥମ 10ଟି ଗଣସଂଖ୍ୟାର ମଧ୍ୟମା, ପ୍ରଥମ 9ଟି ଗଣସଂଖ୍ୟାର ମଧ୍ୟମା କେତେ ବେଶୀ ପିଲାମାନେ, କେତେ ବେଶୀ? ପ୍ରଥମ 10ଟି ଗଣସଂଖ୍ୟାର ମଧ୍ୟମା କାଢିବ, ପ୍ରଥମ 9ଟି ସଂଖ୍ୟାର ଗଣସଂଖ୍ୟାର କ'ଣ କରିବ? ମଧ୍ୟମା କାଢିବ, କେତେ ବେଶୀ, କେତେ ଡିଫରେନ୍ସ ଆସୁଛି ତାକୁ କାଢିବ। ଓକେ, ତାପରେ ଦେଖ, ସେଇଭଳିଆ କ୍ୱେଶ୍ଚିନ୍ ଆଗକୁ ଆସିଗଲା ପିଲାମାନେ। କ'ଣ ସ୍ଥାନାଙ୍କ ଦେଇଛି ପିଲାମାନେ, ମଧ୍ୟମା ପଚାରିଥିଲା, ହେଲା। କ'ଣ ପଚାରିଥିଲା? ମଧ୍ୟମା ପଚାରିଥିଲା। ଏଠି ଦେଖ, ଦିଟା ସ୍ଥାନାଙ୍କ ଦେଇଛି ପିଲାମାନେ, ହେଲା। ସଂଯୋଜକ ରେଖା ଦ୍ୱାରା ମଧ୍ୟବିନ୍ଦୁ ପିଲାମାନେ ଦେଇଛି, ପଚାରିଛି କେ ମାନ ପଚାରିଛି, ମଧ୍ୟବିନ୍ଦୁ ଦେଇଥିଲା, ମଧ୍ୟବିନ୍ଦୁ ପକେଇବ, ମଧ୍ୟବିନ୍ଦୁ ତମକୁ ଦେଇଦେଇଛି, ମଧ୍ୟବିନ୍ଦୁ ଫର୍ମୁଲା ପକେଇ କ'ଣ ଆମେ ସ୍ଥାନାଙ୍କ ଜ୍ୟାମିତିର କାଢିପାରିବା। ବୁଝିପାରୁଛ, ବୁଝିପାରୁନ? ତ ଏଇଭଳିଆ ତମର କଣ ଅଛି ପିଲାମାନେ? ଦେଖ, ତ୍ରିଭୁଜ କ୍ଷେତ୍ରଫଳ ଆସିଗଲା ପିଲାମାନେ। ଏଠି ତମର କଣ ଆସିଗଲା? ଏର ସମାଧାନ କେତେ ହବ, ଟି ର କେଉଁ ମାନ ପାଇଁ, ଟି ର କେଉଁ ମାନ ପାଇଁ ସମୀକରଣ ତମକୁ ଦେଇଛି ପିଲାମାନେ, ଏହାର ସମାଧାନ ହବ, ହେଲା। ତମକୁ କଣ ଆସିଗଲା? ଏଇ ଟାଇପର କ୍ୱେଶ୍ଚିନ୍ ସବୁ ପଚାରିବ। ଅସଂଖ୍ୟ ସମାଧାନ ଆସିଗଲା ପିଲାମାନେ, ହେଲା। ତମକୁ ଏଇଭଳିଆ କ୍ୱେଶ୍ଚିନ୍ ହିଁ ପଚାରିବ, ଏଟା ହାର୍ଡ ଲେଭେଲ କ୍ୱେଶ୍ଚିନ୍ ଆସିବନି ପିଲାମାନେ। ଇଏ ତମର ଆସିଗଲା କଣ? ପ୍ରମେୟ 1.4। କଣ ଆସିଗଲା ପିଲାମାନେ? ପ୍ରମେୟ 1.4। ତାକୁ ଆପ୍ଲାଏ କରି କଣ କରିବେ? ଆନ୍ସର କାଢିବା ପିଲାମାନେ ଏଠି, ହେଲା। ତମଙ୍କର ଏଇ ଲେଭେଲ ହିଁ କ୍ୱେଶ୍ଚିନ୍ ଆସିବ ପିଲାମାନେ, ତେଣୁ ବ୍ୟସ୍ତ ହବାର ନାହିଁ। ସବୁ ଯାକ କ୍ୱେଶ୍ଚିନ୍ ପ୍ରାକ୍ଟିସ କରି ଯାଅ ପିଲାମାନେ। ତମକୁ ଡିସ୍କ୍ରିପସନରେ ମଧ୍ୟ କଣ ମିଳିଯିବ? ତମକୁ PDF ମିଳିଯିବ, ତାକୁ ଡାଉନଲୋଡ କରିକି ମଧ୍ୟ କଣ ତମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସବୁ ଦେଖିପାରିବ ପିଲାମାନେ, ହେଲା। ତ ଇଏ ଚାଲିଛି ତମର କଣ 2015 ମସିହାରେ, 17 ମସିହାର କ୍ୱେଶ୍ଚିନ୍ ପିଲାମାନେ, ହେଲା। 2017 ମସିହାର କ୍ୱେଶ୍ଚିନ୍ ଚାଲିଛି ପିଲାମାନେ। ଏବଂ ଚାଲ ଆଗକୁ ଦେଖିବା। ଆଗକୁ ଆସିଗଲା ପିଲାମାନେ ତମର କଣ ଏଠି 2018 ମସିହାର କ୍ୱେଶ୍ଚିନ୍। 2018 ମସିହାର MCQ question ଲକ୍ଷ୍ୟ ରଖ ପିଲାମାନେ। ଏଇ ଟାଇପର କ୍ୱେଶ୍ଚିନ୍ ତମର ଯଦି ପୂର୍ବ ବର୍ଷ ଦେଖିଥିଲ ମଧ୍ୟ ଏଇ ଟାଇପର କ୍ୱେଶ୍ଚିନ୍ ପଡ଼ିଥିଲା। ଏବେ ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଆସିଗଲା। ଏଥିରେ ଦେଖ ପିଲାମାନେ, କଣ ଦେଇଛି ତମକୁ? ଗୋଟେ ତଥ୍ୟାବଳୀ ଦେଇଛି। ତଥ୍ୟାବଳୀ କଣ ପଚାରିଛି? ମାଧ୍ୟମ ମଧ୍ୟ ଦେଇଛି, ପଚାରିଛି ଏକ୍ସ ମାନ କେତେ। ତଥ୍ୟାବଳୀ ସବୁ ଯାକ ଲବ୍ଧାଙ୍କର କଣ ସମଷ୍ଟି ବାଇ କଣ ଲବ୍ଧାଙ୍କ ସଂଖ୍ୟା ପକେଇବ, ସିଧା ବାହାର କରିବ। ଗରିଷ୍ଠକୁ ଆସିବ ପିଲାମାନେ, ହେଲା। କଣ ଆସିଲା? ଗରିଷ୍ଠକୁ ଆସିଗଲା। ସେଇ କ୍ୱେଶ୍ଚିନ୍ ବାବା ଆସୁଛି, ସେଇ କ୍ୱେଶ୍ଚିନ୍ କଣ ତମମାନଙ୍କର ହିଁ ଆସୁଛି, ଆଉ କିଛି ଆସୁନି। ଦେଖ, ଡିଷ୍ଟାନ୍ସ ପଚାରିଥିଲା ପିଲାମାନେ, ଅନ୍ତର୍ବିଭାଜନ କରିଥିଲା, ଫର୍ମୁଲା ପକେଇବ, ଜେନେରାଲ ଫର୍ମୁଲା ଅଛି, ତମେ ଜେନେରାଲ ଫର୍ମୁଲା ପକେଇବ, ସ୍ଥାନାଙ୍କ ବାହାର କରିବ। କଣ ଅଛି ପିଲାମାନେ କୁହ? ଅତି କମ ଆସିଗଲା। ମୁଁ କହିଛି ସାଙ୍ଗେ ସାଙ୍ଗେ ଦୁଇଟି ମୁଦ୍ରା, ତିନୋଟି ମୁଦ୍ରା ପର୍ଯ୍ୟନ୍ତ ପଚାରି ଦେଇପାରେ। ତିନୋଟି ମୁଦ୍ରା, ଅତି ବେଶୀ ତିନୋଟି ଯାକ ମନେ ରଖିବ। ଗୋଟେ ମୁଦ୍ରାକୁ ଥରେ ଟଚ୍ କଲେ, ଦ୍ୱିଥର ଟଚ୍ କଲେ, ତିନିଥର ଟଚ୍ କଲେ, ତା ସାମ୍ପଲ ସ୍ପେସ୍ କଣ ଆସୁଛି, ତାକୁ କଣ ରଖ, ମନେ ରଖିକି ଯାଅ। ବୁଝିପାରିଲ? ଓକେ, ତାପରେ ଦେଖ ଆଉ କଣ ଆସିଗଲା। ହଁ, ଏକୁ ମଧ୍ୟ ତମକୁ ଟିକେ ପଚାରିଦବ, ହେଲା। କଣ ପଚାରିଦବ? ଦୁଇଟି ଲୁଡୁ ଗୋଟି, ଦୁଇଟି ଲୁଡୁ ଗୋଟି କରିଦେଇ ତମର ଯୋଉ 36ଟା ଭ୍ୟାଲୁ ଆସୁଛି, ତାକୁ କଣ ତାକୁ ଟିକେ ଦେଖିଦବ ଏବଂ ତାଙ୍କର ସମଷ୍ଟି ପଚାରି ଦେଇପାରେ, ହେଲା। ତାଙ୍କର କଣ ପଚାରିବ? ସମଷ୍ଟି ପଚାରି ଦେଇପାରେ। କେତେ ଗ୍ରେଟର ଦାନ୍ କଣ, ଗ୍ରେଟର ଦାନ୍ 10 ଆସିପାରେ। କିଛି ବି ପଚାରିପାରେ ତମକୁ, କଣ କିଛି ବି ପଚାରି ଦେଇପାରେ କ୍ୱେଶ୍ଚିନ୍, ହେଲା। କୋଉଠି ତମର ପୂର୍ଣ୍ଣ ବର୍ଗ ହଉଛି ତାକୁ ପଚାରି ଦେଇପାରେ। ତମକୁ କଣ କିଛି ବି କ୍ୱେଶ୍ଚିନ୍ କଣ ସେ ପଚାରି ଦେଇପାରେ। ତେଣୁ ଏକୁ କଣ ଟିକେ ମନେ ରଖିଦବ, ହେଲା। ତାପରେ ଦେଖ ଆଉ କଣ ଆସିଗଲା ପିଲାମାନେ? ଛେଦର ସ୍ଥାନାଙ୍କ ପଚାରିଛି ପିଲାମାନେ, ହେଲା। ସହ ସମୀକରଣ ଦିଆଯାଇଛି, ପଚାରିଛି କଣ? ଲେଖ ଛେଦ ବିନ୍ଦୁର କଣ ପଚାରିଛି? ସ୍ଥାନାଙ୍କ ପଚାରିଛି। ଡିଟରମିନାଣ୍ଟ ପଚାରିଥିଲା ପିଲାମାନେ। କଣ ପଚାରିଥିଲା? ଡିଟରମିନାଣ୍ଟ ପଚାରିଥିଲା, ହେଲା। ତ ଏଇଭଳିଆ ତମର କଣ ଆସିଗଲା ପିଲାମାନେ? ଇଏ ହଉଛି ତମର ଜଣଙ୍କର 2018 ମସିହାର କ୍ୱେଶ୍ଚିନ୍ ଚାଲିଛି, ହେଲା। ତ ତାକୁ ଟିକେ କଣ କରିଦବ? ତାକୁ ଟିକେ ଲକ୍ଷ୍ୟ ରଖିଦବ, ହେଲା। ତମମାନଙ୍କର ଏଇଭଳିଆ କ୍ୱେଶ୍ଚିନ୍ କି ଲକ୍ଷ୍ୟ ରଖିଦବ, ହେଲା। ଓକେ, ଆଗକୁ ଦେଖ ତମର ଆଉ କଣ ଆସିଗଲା ପିଲାମାନେ? ଆଗକୁ ଲକ୍ଷ୍ୟ ରଖ ପିଲାମାନେ, ତମର ଆଉ କଣ ଆସିଗଲା ପିଲାମାନେ? ଆଗକୁ ପ୍ରିଭିୟସ କ୍ୱେଶ୍ଚିନ୍ ଆଗକୁ କଣ ଆସିଗଲା ପିଲାମାନେ? ତମର ଏଠି 2020 ମସିହାର, 2020 ମସିହାର କ୍ୱେଶ୍ଚିନ୍ ଆସିଗଲା ପିଲାମାନେ, ହେଲା। ତ ଏଇ 2020 ମସିହା ତମର କ୍ୱେଶ୍ଚିନ୍ କଣ ପଚାରିଛି ଦେଖ ପିଲାମାନେ। ଏଠି ଅସଙ୍ଗତ ହେଲେ କଣ ପଚାରିଛି, ଡିଟରମିନାଣ୍ଟ କଣ ପଚାରିଛି, ସହ ସମୀକରଣ ସମାଧାନ 1 1 ହେଲେ ତାର ମୂଲ୍ୟ କେତେ କଣ ପଚାରିଛି, ହେଲା। ଏଇଭଳିଆ ଲେବୁଲର ହିଁ କ୍ୱେଶ୍ଚିନ୍ ଆସୁଛି, ଆଉ କିଛି ହାର୍ଡ ଲେବୁଲର କ୍ୱେଶ୍ଚିନ୍ ଆସୁନି ପିଲାମାନେ, ହେଲା।
ତାକୁ ଟିକେ କ'ଣ କରିଦେବ, ତାକୁ ଦେଖିଦେବ, ହେଲା। ତମମାନଙ୍କର ଇଏ ଚାଲିଛି କ'ଣ ପିଲାମାନେ? ତମମାନଙ୍କର 2020 ମସିହାର MCQ question ଚାଲିଛି, ହେଲା। ଯଦି ଚାହୁଁଛ ପ୍ରାକ୍ଟିସ୍ କରିବାକୁ, ତାହେଲେ କ'ଣ କରିବ ପିଲାମାନେ? ଡିସ୍କ୍ରିପ୍ସନରେ ପିଲାମାନେ PDF ଅଛି, ଯିବ ସାଙ୍ଗେ ସାଙ୍ଗେ କ'ଣ କରିବ, ଡାଉନଲୋଡ୍ କରି ତମମାନେ ଏକୁ ପ୍ରାକ୍ଟିସ୍ କରିପାରିବ। ଓକେ, ତାପରେ ଦେଖ, ଆସିଗଲା ତମ 2023 ମସିହାର କୋଶ୍ଚିନ୍ ଆସିଗଲା ପିଲାମାନେ। ଇଏ ହେଉଛି ତମର କ'ଣ 2023 ମସିହାର MCQ ଟାଇପ୍ର କୋଶ୍ଚିନ୍ ଆସିଗଲା, ହେଲା। 2023 ମସିହାର MCQ ଟାଇପ୍ର କୋଶ୍ଚିନ୍ ଆସିଗଲା। ଓକେ, ତାକୁ ଲକ୍ଷ୍ୟ ରଖିଦେବ ପିଲାମାନେ, ହେଲା। ଆଗକୁ ଲକ୍ଷ୍ୟ ରଖ, ତମର ଆଉ କ'ଣ ଆସିଯାଉଛି। ଆଗକୁ ଲକ୍ଷ୍ୟ ରଖ, ତମର ଆଉ କ'ଣ ଆସିଯାଉଛି ପିଲାମାନେ? କସ୍ 15 ମୂଲ୍ୟ, ହେଲା। କସ୍ 15 ମୂଲ୍ୟ ତମକୁ ମୁଁ କହିସାରିଛି ପିଲାମାନେ, ସାଇନ୍ 15 କସ୍ 75, ହେଲା। ଆଉ ଆସିଗଲା ପିଲାମାନେ କ'ଣ? କସ୍ 15 ସାଇନ୍ 75, ଟ୍ୟାନ୍ 75, ଏକୁ ସବୁ ଭ୍ୟାଲୁ ମନେ ରଖିବ। ତମକୁ ମୁଁ ବାରମ୍ବାର କହି ରଖୁଛି, କସ୍ 75 ଭ୍ୟାଲୁ କାଢ଼ିବ କି ପିଲାମାନେ? କସ୍ 75 ଭ୍ୟାଲୁ କାଢ଼ିବ? କାଢ଼ିବନି ନା। ତେଣୁ ପିଲାମାନେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବ ପିଲାମାନେ, ଆଲଜେବ୍ରାର କ'ଣ, ଆଲଜେବ୍ରାର ଫୁଲ୍ ଭିଡ଼ିଓ, ଆଲଜେବ୍ରା ଏବଂ ଜୋମେଟ୍ରିର ଫୁଲ୍ ମାରାଥନ କ୍ଲାସ୍ର ଭିଡ଼ିଓ ମାନେ ପାଇଯିବ ପିଲାମାନେ, ହେଲା। ତାକୁ ଜମା ଦେଖିବାକୁ ଭୁଲିବନି। ତମମାନଙ୍କର ମାରାଥନ କ୍ଲାସ୍ ହେଇଯାଉଛି ପିଲାମାନେ। ଏଇ ମାରାଥନ କ୍ଲାସ୍ ତମମାନଙ୍କର ଆଲଜେବ୍ରାର ଫୁଲ୍ ଯେତକ ତମମାନଙ୍କର ଫର୍ମୁଲା ଅଛି, ତାକୁ ନେଇକି ରିଲେଟେଡ୍ କରି ଯାହା କୋଶ୍ଚିନ୍ ଅଛି, ଏବଂ ତମମାନଙ୍କର ଜୋମେଟ୍ରିର ଯେତକ କ'ଣ ଅଛି ଫର୍ମୁଲା ଅଛି, ତାକୁ ରିଲେଟେଡ୍ କରି କ'ଣ ଅଛି, ଯାହା ବି ତମର କ'ଣ ଅଛି କୋଶ୍ଚିନ୍ ଆସୁଛି, ତାକୁ ଆମେ ଡିସ୍କସନ୍ କରିଛେ। ତେଣୁ ଜମା ବି କ'ଣ କରିବନି, ସେଇ ଭିଡ଼ିଓଟି ଦେଖିବାକୁ ଭୁଲିବନି ପିଲାମାନେ, ହେଲା। ତମମାନଙ୍କର ସବୁ ଡିସ୍କସନ୍ ହେଇଛି ପିଲାମାନେ, ସବୁ ଡିଟେଲ୍ସ କ'ଣ ହେଇଛି ଡିସ୍କସନ୍ କରାହେଇଛି, ହେଲା। ଓକେ, ତ ଆଗକୁ ଦେଖ ପିଲାମାନେ, ତମର ଆଉ କ'ଣ ଆସିଗଲା ପିଲାମାନେ? ଆଗକୁ ଲକ୍ଷ୍ୟ, ତମର ଆଉ କ'ଣ ପିଲା ଆସିଗଲା 2024 ମସିହାର କୋଶ୍ଚିନ୍ ଆସିଗଲା, ହେଲା। ଇଏ ହେଉଛି କ'ଣ ତମମାନଙ୍କର 2024 ମସିହାର MCQ ଟାଇପ୍ର କୋଶ୍ଚିନ୍ ଆସିଗଲା। ଏକୁ ବି କ'ଣ କରିବ, ଟିକେ ଦେଖିଦେଇଥିବ, ହେଲା। ତମମାନଙ୍କର ଏଇ ବର୍ଷର କ'ଣ ଆସିଥିଲା, ତମମାନଙ୍କର ପୂର୍ବ ବର୍ଷ, ସରି, କ'ଣ 2024 ମସିହା ପୂର୍ବ ବର୍ଷ କ'ଣ ତମର ଏଇ କୋଶ୍ଚିନ୍ ସବୁ ଆସିଥିଲା, ବୁଝିପାରିଲ ପିଲାମାନେ? ଏବେ ଆସିଗଲା 2016 ମସିହାର କୋଶ୍ଚିନ୍। 2016 ମସିହାର କୋଶ୍ଚିନ୍, 2016 ମସିହା ତମର କ'ଣ କ'ଣ କୋଶ୍ଚିନ୍ ଆସିଲା ଦେଖ। 2016 ମସିହାରେ କ'ଣ କ'ଣ କୋଶ୍ଚିନ୍ ଆସିଲା, ତାକୁ ବି କ'ଣ କରିବ, ତିନାକୁ ପ୍ରାକ୍ଟିସ୍ କରିଦେବ ପିଲାମାନେ, ବୁଝିପାରିଲ? ଓକେ, ଆଗକୁ ଆସିଗଲା ପିଲାମାନେ ତମର କ'ଣ? ଆଗକୁ ଦେଖ ପିଲାମାନେ, କ'ଣ ଆସିଯାଉଛି ତମର 2019 ମସିହାର କୋଶ୍ଚିନ୍ ଆସିଗଲା ପିଲାମାନେ, ହେଲା। ଇଏ ହେଉଛି କ'ଣ ତମର 2019 ମସିହାର MCQ ଟାଇପ୍ର କୋଶ୍ଚିନ୍ ଆସିଗଲା। ଏକୁ ଟିକେ କ'ଣ କରିବ, ପ୍ରାକ୍ଟିସ୍ କରିଦେବ। ତମମାନଙ୍କ ପାଇଁ ସବୁ ମସିହାରେ କ'ଣ ହେଲା କୋଶ୍ଚିନ୍ ଦିଆହେଲା ପିଲାମାନେ। ତମମାନଙ୍କ ପାଇଁ ସବୁ ମସିହାର କୋଶ୍ଚିନ୍ ଦିଆହେଲା। ବହୁତ ମେହନତରେ ପିଲାମାନେ ଏଇ କୋଶ୍ଚିନ୍ ମିଳିଛି, ତେଣୁ ଜମା ବି ମିସ୍ କରିବନି ପିଲାମାନେ। ପ୍ରଥମ ବର୍ଷ ଯାଏଁ କ'ଣ କର, ଡାଉନଲୋଡ୍ କରିକି ପିଲାମାନେ ପ୍ରଥମେ ପ୍ରାକ୍ଟିସ୍ କର, ହେଲା। ତମେ ବୁଝିପାରିବ ଏଇ କୋଶ୍ଚିନ୍ ତମମାନଙ୍କର ମହତ୍ଵ କେତେ। ଯେତେବେଳେ 3 ଘଣ୍ଟା କାଲି କ'ଣ ଯେତେବେଳେ MCQ ପାଇଁ ଘଣ୍ଟେ ବସିଥିବ ଏକ୍ଜାମ୍ ହଲ୍ରେ, ତମେ କ'ଣ ଜାଣିପାରିବ ଏଇ କୋଶ୍ଚିନ୍ କେତେ ତମମାନଙ୍କର କ'ଣ ହେଇକି ଆସୁଛି, ରିପିଟ୍ ହେଇକି ଆସୁଛି ପିଲାମାନେ, ହେଲା। ତ ସେଥିପାଇଁ କହୁଛି, ଏକୁ କ'ଣ କର, ପ୍ରାକ୍ଟିସ୍ କରି ରଖ ପିଲାମାନେ, ହେଲା। ଏଇ କୋଶ୍ଚିନ୍ କ'ଣ କର, ପ୍ରାକ୍ଟିସ୍ କରି ତମକୁ ରଖ। ଓକେ, ଠିକ୍ ଅଛି ପିଲାମାନେ। ଏବେ ଚାଲ ଦେଖିବା ତମମାନଙ୍କର ଲଙ୍ଗ କୋଶ୍ଚିନ୍ କ'ଣ ଆସିଯାଉଛି ପିଲାମାନେ। 2014 ମସିହାରେ ଆରମ୍ଭ କରି ତମମାନଙ୍କର ଲଙ୍ଗ କୋଶ୍ଚିନ୍ କ'ଣ ଆସୁଛି ତମମାନଙ୍କର, ତାକୁ କ'ଣ କରିବା, ଚାଲ ଦେଖିବା। ତମମାନଙ୍କର ଏତିକି ଥିଲା କ'ଣ MCQ ଟାଇପ୍ର କୋଶ୍ଚିନ୍ ପିଲାମାନେ, ପୂର୍ବ ବର୍ଷର MCQ ଟାଇପ୍ର କୋଶ୍ଚିନ୍ ଥିଲା। ଏକୁ କ'ଣ କର, ନିଶ୍ଚୟ ଭାବେ ପ୍ରାକ୍ଟିସ୍ କରି ତମମାନେ ଯାଅ। ଓକେ, ଏବେ ଦେଖ ପିଲାମାନେ, ତମର ଇଏ ଆସିଗଲା 2014 ମସିହାର କୋଶ୍ଚିନ୍ ଆସିଗଲା ପିଲାମାନେ। 2014 ମସିହାର ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିଗଲା ପିଲାମାନେ, ହେଲା। ସବଜେକ୍ଟିଭ ଟାଇପ୍ର ତମମାନଙ୍କୁ ମୁଁ କାଲି ତମମାନଙ୍କ ପାଇଁ କ୍ଲାସ୍ ଆଣି କରିଛି ପିଲାମାନେ। କାଲି ତମମାନଙ୍କ ପାଇଁ ଯୋଉ କ୍ଲାସ୍ ଆସିବ ନା, 50ଟା କୋଶ୍ଚିନ୍ ତମମାନଙ୍କୁ ମୁଁ ଦେବି। କେତେଟା କୋଶ୍ଚିନ୍ ଦେବି ପିଲାମାନେ? 50ଟା କୋଶ୍ଚିନ୍ ତମମାନଙ୍କୁ ମୁଁ ଦେବି। ସେଇ 50ଟା କୋଶ୍ଚିନ୍ ପିଲାମାନେ ଜମା ହାତ ଛଡ଼ା କରିବନି। ଏଇ 50ଟା କୋଶ୍ଚିନ୍ ପିଲାମାନେ ଜମା ହାତ ଛଡ଼ା କରିବନି, କାହିଁକି ନା ଇଏ ତମର କ'ଣ ଆଲଜେବ୍ରା ଆଣ୍ଡ ଜୋମେଟ୍ରି ବୋଥର କ'ଣ ରହୁଛି ପିଲାମାନେ, ତମମାନଙ୍କର ଉଭୟ ଚାପ୍ଟରର କ'ଣ ରହୁଛି, କମ୍ବିନେସନ ରହୁଛି, ତମମାନଙ୍କର ଲଙ୍ଗ କୋଶ୍ଚିନ୍ ରହୁଛି। ତ ସେଇ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରି ଯାଅ ପିଲାମାନେ, ତମମାନଙ୍କ ଏକ୍ଜାମରେ ମୁଁ 100% ଦେଇ କହୁଛି ତମମାନଙ୍କର ଭଲ ହବ, ବୁଝିପାରିଲ ଟି? ମୁଁ 100% ଦେଇ କହୁଛି ତମର କ'ଣ ଏକ୍ଜାମରେ ଭଲ ହବ। ତେଣୁ ତାକୁ ଜମା ବି କ'ଣ କରିବନି, ମିସ୍ କରିବନି ପିଲାମାନେ। ଏବଂ ଏଇଭଳିଆ କୋଶ୍ଚିନ୍ ମଧ୍ୟ ମିସ୍ କରିବନି। ତମର ଇଏ ଆସିଗଲା କ'ଣ ଅନୁଶୀଳନୀ 1 ବି ର 4 ନମ୍ବର ଟାଇପ୍ର କୋଶ୍ଚିନ୍ ଆସିଗଲା। ଇଏ ଆସିଲା ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ପିଲାମାନେ ଜମା ହାତ ଛଡ଼ା କରିବନି। ପୂର୍ଣ୍ଣବର୍ଗ ଜମା ହାତ ଛଡ଼ା କରନି ପିଲାମାନେ, ହେଲା। ପୂର୍ଣ୍ଣବର୍ଗ ଜମା ହାତ ଛଡ଼ା କରନି, ହେଲା। ଓକେ, ଇଏ ଆସିଗଲା କ'ଣ ଅନୁଶୀଳନୀ 3 ଆସିଗଲା। ଇଏ ଆସିଗଲା କ'ଣ ସମ୍ଭାବ୍ୟତା ଆସିଗଲା ପିଲାମାନେ, ହେଲା। ସମ୍ଭାବ୍ୟତା ଆସିଗଲା। ଯୋଉଠି ତମମାନଙ୍କ ସମ୍ଭାବ୍ୟତା ପଡୁଛି, ତାକୁ ଜମା ହାତ ଛଡ଼ା କରିବନି। ସମ୍ଭାବ୍ୟତା ପଡୁଛି ମାନେ ତାକୁ କ'ଣ ଆଗେ ଆଗେ କରିକି ଆସିବ, ହେଲା। ତମମାନଙ୍କ ଇଏ ଚାଲିଛି କ'ଣ ପିଲାମାନେ, 2014 ମସିହାରେ କୋଶ୍ଚିନ୍ ଚାଲିଛି। ମଧ୍ୟମା ମାଧ୍ୟମାନ ଏକୁ ମଧ୍ୟ କ'ଣ ଟିକେ ନାକୁ ପ୍ରାକ୍ଟିସ୍ କରି ଯାଅ, କାହିଁକି ତମର ପରିସଂଖ୍ୟାନ ଅରେ ମଧ୍ୟ ପରିସଂଖ୍ୟାନ ପଡ଼ିଯାଉଛି। ଆଗକୁ ଆମେ ଦେଖିବା କୋଶ୍ଚିନ୍ ତମର କ'ଣ ପଡ଼ିଯାଉଛି, ପରିସଂଖ୍ୟାନ ଅରେ ମଧ୍ୟ ପରିସଂଖ୍ୟାନ ପଡୁଛି, ମାଧ୍ୟମାନ ଅରେ ମଧ୍ୟମା ପଡ଼ିଯାଉଛି। ତ ଦିଟା କହୁଛନ୍ତି କ'ଣ ତମମାନଙ୍କ ପାଇଁ କାଲକୁଲେସନ ପାର୍ଟ ପିଲାମାନେ। ତାକୁ ଯଦି ପ୍ରାକ୍ଟିସ୍ ନ କରିକି ଯିବ, ତାହେଲେ କ'ଣ ହେଇଯିବ, ନିଜେ ନିଜେ ହଇରାଣ ହେଇଯିବ, ବୁଝିପାରୁଛ? ଏଇଟା କ'ଣ ହେଇଯିବ, M plus A plus B, ହେଲା ହେଉଛି M plus A plus B। ତ ସରି କ'ଣ ହେଇଯିବ, ତମମାନେ ନିଜେ ହିଁ ହଇରାଣ ହେଇଯିବ। ସେଥିପାଇଁ ମୁଁ କହି ରଖୁଛି, ତମେ କ'ଣ କର, ପ୍ରାକ୍ଟିସ୍ କରିକି ଯାଅ ପିଲାମାନେ, ହେଲା। ତମମାନଙ୍କର ଏକ୍ଜାମ କ'ଣ ହବ, ନିଶ୍ଚିତ ଭଲ ହବ। ଉପପାଦ୍ୟ ତମମାନଙ୍କୁ ମୁଁ କହି ରଖିଛି ପିଲାମାନେ, ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନ, ତାହେଲେ ଡିସ୍କ୍ରିପ୍ସନରେ ପିଲାମାନେ ଲିଙ୍କ୍ ଅଛି ତମମାନଙ୍କର, ତାହେଲେ କ'ଣ ଯାଇ ଦେଖିପାରିବ। ତମମାନଙ୍କର ଆଲଜେବ୍ରା ଏବଂ ଜୋମେଟ୍ରିର ତମମାନଙ୍କର ଇମ୍ପୋର୍ଟାଣ୍ଟ ସବଜେକ୍ଟ ବି ଲଙ୍ଗ କୋଶ୍ଚିନ୍ ତମର କ'ଣ ଆସିପାରେ, ତାକୁ ତମମାନଙ୍କର ଡିସ୍କ୍ରିପ୍ସନ ଲିଙ୍କ୍ ଅଛି ପିଲାମାନେ, ତାକୁ ଯାଇ କ'ଣ ତମମାନେ ସେ ଭିଡ଼ିଓ ମଧ୍ୟ ଚେକ୍ ଆଉଟ୍ କରିପାରିବ। ତମମାନଙ୍କର ଇଏ ଚାଲିଛି ପିଲାମାନେ କ'ଣ, ତମମାନଙ୍କର ଇଏ ଚାଲିଛି କ'ଣ ପିଲାମାନେ, 2014 ମସିହାର ସବଜେକ୍ଟ ବି କୋଶ୍ଚିନ୍ ଚାଲିଛି। ଏବେ ଚାଲ ଲକ୍ଷ୍ୟ ରଖିବା 2015 ମସିହାର ସବଜେକ୍ଟ କୋଶ୍ଚିନ୍ କ'ଣ ଆସିଗଲା। ଇଏ ଆସିଗଲା ତମର କ'ଣ 2015 ମସିହା ସବଜେକ୍ଟ କୋଶ୍ଚିନ୍ ପିଲାମାନେ, ହେଲା। 2015 ମସିହା ଦେଖ, ପୂର୍ଣ୍ଣବର୍ଗ ଆସିଗଲା ପିଲାମାନେ, ହେଲା। ପୂର୍ଣ୍ଣବର୍ଗ ଆସିଗଲା ପିଲାମାନେ। ଇଏ ବି ତମର ଅନୁଶୀଳନୀ 2 ରେ କ'ଣ ଗୋଟେ ଏକ୍ଜାମ୍ପଲ ଅଛି ପିଲାମାନେ, ହେଲା। ତମର ଏବେ ଲକ୍ଷ୍ୟ ରଖ, ତମକୁ ମୁଁ ସାଙ୍ଗେ ସାଙ୍ଗେ କହୁଥିଲି ମାଧ୍ୟମ ମଧ୍ୟମ ଆସିଗଲା। ତ ସେଇ ତଥ୍ୟ ତମକୁ କ'ଣ ସେଇ ଟେବୁଲକୁ ନେଇକି ତମର କ'ଣ ପଚାରିଥିଲା? ମାଧ୍ୟମ ନେଇ ପଚାରିଥିଲା। ବୁଝିପାରୁଛ? ମାଧ୍ୟମ ନେଇ କ'ଣ ତମକୁ ସେ ପଚାରିଥିଲା। ତାକୁ ଟିକେ କ'ଣ ରଖିବ? ତାକୁ ମନେ ରଖିଦେବ। ଓକେ, ତ ଇଏ ଦେଖ, ତମର ଆସିଗଲା କ'ଣ? ତ୍ରିକୋଣମିତି। ତ୍ରିକୋଣମିତିର 10 ନମ୍ବର ଆସିଗଲା, 10 ନମ୍ବର IBT ଆସିଗଲା। ଏକୁ ଟିକେ କ'ଣ ମନେ ରଖିବ ପିଲାମାନେ। ଇଏ ତମର ଆସିଗଲା କେତେ ନମ୍ବର? 2B, ଅନୁଶୀଳନୀ 2B ର 17 ନମ୍ବର। ମୁଁ ତମକୁ କହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଜମା ହାତ ଛଡ଼ା କରିବନି, ହେଲା? ଓକେ, ତାପରେ ଆଗକୁ ଦେଖ ପିଲାମାନେ, ତମର ଆସିଗଲା ପିଲାମାନେ କ'ଣ? ଇଏ ତମର କ'ଣ ଚାଲିଛି ପିଲାମାନେ? ଇଏ ତମର ଚାଲିଛି କ'ଣ? ତମର 2015 ମସିହାର ସବଜେକ୍ଟିଭ କ୍ୱେଶ୍ଚିନ୍ ଚାଲିଛି। ବର୍ଜକରଣ ଗୋଟେ ଗୋଟେ ପ୍ରାକ୍ଟିସ କରିଯାଅ, ପ୍ରତିକଳ୍ପନ ଗୋଟେ, ବର୍ଜକରଣ ଗୋଟେ, ଅପସରଣ ଗୋଟେ, ହେଲା? ସବୁ ପ୍ରାକ୍ଟିସ କରିଯାଅ। 4 ନମ୍ବର ତମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିସାରିଛି ପିଲାମାନେ, ତାକୁ ପ୍ରାକ୍ଟିସ କରିଯାଅ। କାମର୍ସ ନମ୍ବର ଗୋଟେ ପ୍ରାକ୍ଟିସ କରିଯାଅ। ଏକୁ ପ୍ରାକ୍ଟିସ କରିବନି ତ ନିଜେ ହଇରାଣ ହେଇଯିବ। ଅନୁଶୀଳନୀ 1B କୁ ଜମା ହାତ ଛଡ଼ା କରନି, ସବୁ ଯାକ ପ୍ରାକ୍ଟିସ କରିଯାଅ ପିଲାମାନେ। ବୁଝିପାରୁଛ ଟି? ସବୁ ଯାକ ପ୍ରାକ୍ଟିସ କରିଯାଅ। ଇଏ ଆସିଲା ତମ ଅନୁଶୀଳନୀ 3A ର 15 ନମ୍ବର କ୍ୱେଶ୍ଚିନ୍ ଆସିଗଲା, ସରି, 15 ନମ୍ବର ନୁହଁ, 17 ନମ୍ବର କ୍ୱେଶ୍ଚିନ୍ ଆସିଗଲା ପିଲାମାନେ, ହେଲା? ଓକେ, ଆଗରୁ ଦେଖ ପିଲାମାନେ, ତମର ଆସିଗଲା କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ ମଧ୍ୟ ପଚାରୁଛି। ସ୍ଥାନା ଜ୍ୟାମିତିରେ କ'ଣ ପଚାରିବ ତମର? ସେ କ୍ଷେତ୍ରଫଳ ପଚାରିବ, ଲଙ୍ଗ କ୍ୱେଶ୍ଚିନ୍ ପଚାରୁଛି ପିଲାମାନେ, ହେଲା? ତାପରେ ଦେଖ ପିଲାମାନେ, ଆଗକୁ କ'ଣ ଆସିଗଲା? ଏଇଠି ଦେଖ, ମଧ୍ୟମା ପଚାରିଥିଲା, ମଧ୍ୟମା ପଚାରିଛି। ତ ସେଇ ତଥ୍ୟ ବେଳେ ପୁଣି କ'ଣ ପଚାରିଥିଲା? ମାଧ୍ୟମ ପଚାରିଥିଲା, ହେଲା? ସେଇ ତଥ୍ୟ ବେଳେ କ'ଣ ପଚାରିଥିଲା? ମାଧ୍ୟମ ପଚାରିଥିଲା। ଏ ହେଉଛି ତମ 2016 ମସିହାର ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ, ହେଲା? 2016 ମସିହାର ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ। ଏକ ଏବେ ଦେଖ, ପୂର୍ଣ୍ଣବର୍ଗ ପଚାରିଥିଲା, ପୂର୍ଣ୍ଣବର୍ଗ ପଚାରିଲା। ଇଏ ହେଉଛି କ'ଣ? ଅନୁଶୀଳନୀ 1B ର ତମକୁ ପଚାରିଥିଲା। ଇଏ ହେଉଛି ଅନୁଶୀଳନୀ କ'ଣ? 1C ର ପଚାରିଥିଲା। ତମକୁ ଯାହା ହେଲେ ବି କ'ଣ ପଚାରିବ ତମକୁ କ୍ୱେଶ୍ଚିନ୍? ତମକୁ ମନେକର ରିପିଟ୍ ହେଉଛି ପିଲାମାନେ। କ'ଣ ହେଉଛି? କ୍ୱେଶ୍ଚିନ୍ ତମର ରିପିଟ୍ ହେଉଛି ପିଲାମାନେ। ପ୍ରିଜିମ୍ ସିଲିଣ୍ଡର, ପ୍ରିଜିମ୍ ସିଲିଣ୍ଡର ପାଇଁ ତମକୁ ଆଡଭାନ୍ସ ଦଉଛି ପିଲାମାନେ। ତମମାନଙ୍କ ବୃତ୍ତ ହେଲା, କ'ଣ ଅଛି? ବୃତ୍ତ, ପ୍ରିଜିମ୍ ଏବଂ କ'ଣ ଆସିଗଲା ପିଲାମାନେ? ପ୍ରିଜିମ୍ ସିଲିଣ୍ଡର, ପ୍ରିଜିମ୍ କିମ୍ବା ସିଲିଣ୍ଡର, କୋନ୍ ଆସିଗଲା କିମ୍ବା କ'ଣ ଆସିଗଲା? ତାପରେ କ'ଣ ଆସିଲା? ଗୋଲକ। ତମେ ଏଇ ସେକ୍ସନରୁ ପିଲାମାନେ ଯାହାକୁ ଦେଖୁଛ, ଦୁଇଟା ସେକ୍ସନ ଦେଖିକି ଯାଅ। ବୃତ୍ତ ଦେଖିକି ଯାଉଛ, ପ୍ରିଜିମ୍ ସିଲିଣ୍ଡର ଦେଖିକି ଯାଉଛ, କୋନକୁ ଗୋଲକୁ ଛାଡ଼ିଲେ ଚଳିବ ପିଲାମାନେ, ଚଳିବ। ମୁଁ କହିଥିଲି ଚଳିବ। ଏବଂ ତମେ ଏଠି କ'ଣ ଦେଖି ଯାଉଛ? ପ୍ରିଜିମ୍ ସିଲିଣ୍ଡର ଦେଖି ଯାଉଛ, କୋନ ଗୋଲକ ଦେଖି ଯାଉଛ, ତାହେଲେ କ'ଣ ବୃତ୍ତକୁ ଛାଡ଼ିଲେ ଚଳିବ ପିଲାମାନେ। ତମ ପାଖରେ କ'ଣ ରହୁଛି? ଗୋଟିଏ ଆଡଭାନ୍ସ ରହୁଛି। ତମେ ଯେକୌଣସି କ'ଣ ଗୋଟେ ଚାପ୍ଟରକୁ ବା ଗୋଟେ ସେକ୍ସନକୁ କ'ଣ ମାନେ ଛାଡ଼ିକି ଯାଇପାରିବ, ଓକେ, ସ୍କିପ୍ କରି ଯାଇପାରିବ। କିନ୍ତୁ ତାକୁ ଯଦି ଛାଡୁଛ, ବାକି ଯେତକ କ୍ୱେଶ୍ଚିନ୍ ରହିଲା ତାକୁ କ'ଣ କରିବ? ପ୍ରାକ୍ଟିସ କରି ଯିବ। ବୁଝିପାରିଲ? ଠିକ ଅଛି। ତମର ଇଏ ଆସିଗଲା କ'ଣ? 2017 ମସିହାର ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିଲା ମାନେ ଇଏ ହେଲା। 2017 ମସିହାରେ କ'ଣ ଆସିଲା? ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିଲା। ଏକୁ ବି ଟିକେ କ'ଣ କରିବ ପିଲାମାନେ? ପ୍ରାକ୍ଟିସ କରିଥିବ, ହେଲା? ଇଏ ଆସିଲା ପିଲାମାନେ ଦେଖ, 2018 ମସିହା ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିଲା। ଇଏ ହେଉଛି କ'ଣ ପିଲାମାନେ? ତମମାନଙ୍କର 2018 ମସିହାର ସବଜେକ୍ଟିଭ କ୍ୱେଶ୍ଚିନ୍ ହେଲା। ଏକୁ ଟିକେ କ'ଣ କରିଥିବ ପିଲାମାନେ? ଦେଖିଦେଇଥିବ, ହେଲା? ସବୁ କ୍ୱେଶ୍ଚିନ୍ ତମର କ'ଣ ଆସୁଛି ପିଲାମାନେ? ରିପିଟ୍ ହେଇକି ଆସୁଛି, ହେଲା? ତେଣୁ ଏକୁ ଟିକେ କ'ଣ କରିବ? ପ୍ରାକ୍ଟିସ କରିଦେଇଥିବ ପିଲାମାନେ, ହେଲା? ତ ଏହା ଥିଲା ତମମାନଙ୍କର କ'ଣ ସବଜେକ୍ଟିଭ କ୍ୱେଶ୍ଚିନ୍ ଏବଂ କ'ଣ ବୋଥ୍ ଅବଜେକ୍ଟିଭ କ୍ୱେଶ୍ଚିନ୍ ଥିଲା ପିଲାମାନେ। ତ ତମମାନଙ୍କୁ ମୁଁ ଗୋଟିଏ ସେକ୍ସନ କଥା କହୁଛି ପିଲାମାନେ। ପ୍ରଥମେ କ'ଣ କର? PDF ପିଲାମାନେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଡାଉନଲୋଡ଼ କର ଏବଂ ଡାଉନଲୋଡ଼ କରିସାରିକି ସବଜେକ୍ଟିଭ କ୍ୱେଶ୍ଚିନ୍ ଯେତକ ଆସୁଛି, କେଉଁ କେଉଁ କ୍ୱେଶ୍ଚିନ୍ ତମର ରିପିଟ୍ ହେଇକି ଆସୁଛି, କେଉଁ କେଉଁ କ୍ୱେଶ୍ଚିନ୍ ତମର ବାରମ୍ବାର ଆସୁଛି, କେଉଁ କେଉଁ କ୍ୱେଶ୍ଚିନ୍ ତମର ପୂର୍ବ ବର୍ଷ ପଢ଼ି ସାରିଛି ବାରମ୍ବାର, ତାକୁ କ'ଣ କର? ଏବେ ପ୍ରାକ୍ଟିସ କର। ସାଙ୍ଗେ ସାଙ୍ଗେ ଯାଇକି ପ୍ରାକ୍ଟିସ କର। ତମମାନଙ୍କର କାଲି ନ ପଡ଼ିବ ବୋଲି କିଏ ଜାଣିଲା? କାଲି ତମର ଏକ୍ଜାମ୍ରେ ନ ପଡ଼ିବ ବୋଲି କିଏ ଜାଣିଲା ତମମାନଙ୍କର? ତ ଏବଂ ଅବଜେକ୍ଟିଭ କଥା ତମମାନଙ୍କୁ ମୁଁ କହିବି। ଅବଜେକ୍ଟିଭ ତମର ଦେଖୁଥିବ, ତମର ଯେମିତି କ'ଣ ଆସିଗଲା ତମମାନଙ୍କର ମାଧ୍ୟମ ମଧ୍ୟମ ଗରିଷ୍ଠକୁ ଯାଇକି ତମର ଆସିଗଲା। ଅନୁଶୀଳନୀ 1 ତମର କ'ଣ ଆସିଲା? ଅସଂଖ୍ୟ ସମାଧାନ, ଅନନ୍ୟ ସମାଧାନ, ହେଲା? ସମାଧାନ କୋଉଠି ଅସମ୍ଭବ ହେଉଛି, ତାକୁ ଆସିଗଲା, ହେଲା? ତମମାନଙ୍କର କ'ଣ ଆସିଗଲା? ତମମାନଙ୍କର ଡି କୁ ନେଇ କ୍ୱେଶ୍ଚିନ୍ ଆସିଗଲା, ହେଲା? ପ୍ରଭେଦକୁ ନେଇ କ୍ୱେଶ୍ଚିନ୍ ଆସିଲା, ତା ମୂଳର ସ୍ୱରୂପ କ'ଣ ଆସିବ ତାକୁ ନେଇ କ୍ୱେଶ୍ଚିନ୍ ଆସିଗଲା। ସ୍ଥାନ ଜ୍ୟାମିତିରେ ତମର କ'ଣ ଆସିଗଲା? ଲେନ୍ଥ ପଚାରିବ କେତେ, ତମର କ'ଣ ପଚାରୁଛି ପିଲାମାନେ? କ୍ଷେତ୍ରଫଳ ପଚାରି ଦଉଛି ପିଲାମାନେ, ହେଲା? ତାପରେ କ'ଣ ପଚାରୁଛି ତମକୁ ସେ ପଚାରୁଛି। ତାପରେ କ'ଣ ପଚାରୁଛି? ଅନ୍ତର୍ବିଭାଜନ ବହିର୍ବିଭାଜନ ମଧ୍ୟ ପଚାରି ଦଉଛି ପିଲାମାନେ, ହେଲା? ତ ଯେତକ ତମ ହଁ ତମର ଗୋଟେ ସରଗ ସୁରକ୍ଷା ଶିକ୍ଷା ହେଲା, କ'ଣ ଅଛି? ସରଗ ସୁରକ୍ଷା ଶିକ୍ଷାରେ ତମର ଯେତକ କ'ଣ ଅଛି, ଯେତକ MCQ ଅଛି, ତାକୁ ମଧ୍ୟ କ'ଣ କରିଯାଅ, ପ୍ରାକ୍ଟିସ କରିଯାଅ ପିଲାମାନେ, ହେଲା? ଏକୁ ଜମା ହାତ ଛଡ଼ା କରନି। ଯାହା ତମର କ୍ୱେଶ୍ଚିନ୍ କ'ଣ ରିପିଟ୍ ଆସୁଛି, ତାକୁ କ'ଣ ଏବେ ପ୍ରାକ୍ଟିସ କର। ତମର 2014 ମସିହା ପିଲାମାନେ, 2024 ମସିହା ପର୍ଯ୍ୟନ୍ତ ତମର କ'ଣ ହେଇଗଲା? ସବୁ ଯାକ କ୍ୱେଶ୍ଚିନ୍ କ'ଣ ତମକୁ ଦେଇସାରିଛି। କୋଉ ଭିଡ଼ିଓରେ ପିଲାମାନେ ତମେ ପାଇବନି, କୌଣସି ୟୁଟ୍ୟୁବ ଚ୍ୟାନେଲରେ ତମେ କ'ଣ ପାଇବନି, ଏ ତ ସବୁ ଯାକ କ୍ୱେଶ୍ଚିନ୍ ପିଲାମାନେ ପାଇବନି। ତେଣୁ ସାଙ୍ଗେ ସାଙ୍ଗେ ଯଦି ଚ୍ୟାନେଲ ସବସ୍କ୍ରାଇବ କର, ସବସ୍କ୍ରାଇବ କରି ରଖ ପିଲାମାନେ। ତମର ମ୍ୟାଥମେଟିକ୍ସ ପରୀକ୍ଷା ଯୋଉଦିନ ସରିବ, ତମର କ'ଣ ମୁଁ ତମର ସାଇନ୍ସ କ୍ୱେଶ୍ଚିନ୍ ମଧ୍ୟ କ'ଣ କରିବି? ଅପଲୋଡ଼ କରିବି। ତେଣୁ ଯଦି ସବସ୍କ୍ରାଇବ ନ କରିଛ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରି ରଖ, ନହେଲେ କ'ଣ କରିବ? ସବୁ ଯାକ ଭିଡ଼ିଓ ତମେ ମିସ୍ କରି ଯାଉଛ। ଓକେ, ତ ଚ୍ୟାନେଲ ଯଦି ଭଲ ଲାଗିଛି, ଯଦି ଭିଡ଼ିଓଟି ତମକୁ କ'ଣ କରିଛି ଭଲ ଲାଗିଛି, ତାହେଲେ କ'ଣ କରିବ? ସାଙ୍ଗମାନଙ୍କ ସହ ସେୟାର କରିବ, ଲାଇକ୍ କରିବ ଜମା ଭୁଲିବନି। ଧନ୍ୟବାଦ।